ପିଲାଏ, ଶୁଭ ସକାଳ। ଆଜି ଆମେ ଦ୍ୱିତୀୟ-ଶ୍ରେଣୀ ସାହିତ୍ୟ ବହି ହସ ଖୁସିର ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା ବିଷୟଟି ପଢ଼ିବା। ହଁ ପିଲାମାନେ, କହିଲ, ଦୂଷିତ ଜଳ ବା ଖରାପ ପାଣି କାହାକୁ କହିବା? କୁହ, କ'ଣ କହିଲ? ଯେଉଁ ପାଣି ଗଳିଆ କାଦୁଅ ହୋଇଥାଏ। ବାଃ, ଖୁବ୍ ସୁନ୍ଦର ଉତ୍ତର ଦେଉଛ। ଠିକ୍ ଠିକ୍। କହିଲ ପିଲେ, ଏଇ କାଦୁଅ ପାଣିରେ ଗାଧୋଇବାକୁ ଭଲ ଲାଗେ? ହଁ କୁହ। ନା? କାହିଁକି? ଅପରିଷ୍କାର ଜଳରେ ଗାଧୋଇଲେ କ'ଣ ହୁଏ କି? କିଏ କହିପାରିବ? ଦେହ ହାତ କୁଣ୍ଡେଇ ହୁଏ। ହଉ ପିଲାମାନେ, ତୁମେମାନେ ଏଣ୍ଡୁଅ ଦେଖିଛ? କେଉଁଠି ଥାଆନ୍ତି ସେମାନେ? ପାଚେରୀ ଉପରେ ଚାଲୁଥାନ୍ତି? କେମିତି ଚାଲୁଥାନ୍ତି? ମୁଣ୍ଡ ଟୁଙ୍ଗାରନ୍ତି? କେମିତି ମୁଣ୍ଡ ଟୁଙ୍ଗାରନ୍ତି? କିଏ କହିପାରିବ? ହଁ କୁହ। ଟିକେ ଚାଲିଯାଇ ରହିଯାଇ ମୁଣ୍ଡକୁ ଟୁଙ୍ଗାରି ଦିଏ, ଦେଖିଛ? ବାଃ, ଖୁବ୍ ସୁନ୍ଦର ପିଲା। ହଁ ପିଲାମାନେ, ତୁମେ ହାତୀ ଦେଖିଛ? ଦେଖିଛ? ବଡ଼ ନା ସାନ? ବଡ଼ ଦେଖିଛ? ହଉ କୁହ ନା, ତାର ମୁଣ୍ଡ ବଡ଼ ନା ସାନ? ବଡ଼। ଏଣ୍ଡୁଅ ମୁଣ୍ଡ ବଡ଼ ନା ସାନ? ସାନ। ହଁ ପିଲାମାନେ, ଆଜି ଆମେ ଏଇ ସାନ ମୁଣ୍ଡରେ ଏଣ୍ଡୁଅ କିପରି ହାତୀକୁ ଉପଦେଶ ଦେଇଛି ପାଣି ଗୋଳିଆ ନ କରିବାକୁ, ତାହା ଆମେ ହାତୀ ମାନିଲା ଏଣ୍ଡୁଅ କଥା କବିତାଟିରେ ପଢ଼ିବା। ଦେଖ ପିଲାଏ, ବହିର ପୃଷ୍ଠା 43କୁ। ହାତୀ ଆସିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେ ଗଲା ମାତି। ହଁ ପିଲାମାନେ, ହାତୀ ନଈକୁ ଗାଧୋଇବା ପାଇଁ ଶୁଣ୍ଢକୁ ହଲାଇ ହଲାଇ ଆସିଲା। ନଈ ପାଖରେ ମେଣ୍ଢା ପଲ ଚରୁଥିଲେ, ତାକୁ ଦେଖିକି ପଳେଇଗଲେ। ହାତୀ ନଈ ଭିତରେ ପଶିଗଲା। ତା ନିଜ ଶୁଣ୍ଢରେ ପିଚକାରି ମାରି ପାଣି ଖେଳରେ ମାତି ଗାଧୋଇବାକୁ ଲାଗିଲା। ତଳପଦକୁ ଦେଖିବା। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ହଁ ପିଲାଏ, ହାତୀର ଏଇ ଖେଳକୁ ଏଣ୍ଡୁଅ ଭାଇ ଗଛ ଉପରେ ଥାଇ ଦେଖୁଥିଲା। ସେ ତାର ଆଖିକୁ ତରାଟି ହାତୀକୁ କହିଲା, ହେ ହାତୀ ଭାଇ, କାହିଁକି ତୁମେ ପାଣିକୁ ଅପରିଷ୍କାର କରୁଛ? ସେଇ ପାଣିରେ ଯିଏ ବି ଗାଧେଇବ ସେମାନଙ୍କ ଜୀବନକୁ ବିପଦ ମାଡ଼ି ଆସିବ। ଦେଖ ପିଲାଏ, ତା ତଳ ପଦକୁ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ହାତୀ ଯେଉଁ ଖେଳରେ ମାତିଥିଲା, ଏଣ୍ଡୁଅ କଥା ଶୁଣି ଶୁଣ୍ଢକୁ ଉଠାଇ ମୁଣ୍ଡକୁ ହଲାଇ ଏଣ୍ଡୁଅ ଭାଇକୁ କହିଲା, କହିଲ ଏଣ୍ଡୁଅ ଭାଇ, ମୁଁ କେଉଁ ବିପଦକୁ ଡାକି ଆଣୁଛି? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ତୁମ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ? ଜଳ ଯଦି ଦୂଷିତ ହୁଏ, ସେଇ ଜଳକୁ ଲୋକମାନେ ବ୍ୟବହାର କଲେ ସେମାନଙ୍କୁ କାଛୁ କୁଣ୍ଡିଆ ଜ୍ୱର ଝାଡ଼ା ଆଦି ରୋଗ ହୋଇଥାଏ। ସେମାନେ କଷ୍ଟ ପାଆନ୍ତି, କଲବଲ ହୁଅନ୍ତି। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ହାତୀ ତାର ବଡ଼ ମୁଣ୍ଡକୁ ହଲାଇ କହିଲା, ଏଣ୍ଡୁଅ ଭାଇ, ତୁ ମୋର ସାଙ୍ଗ ଅଟୁ, ତୋ କଥା ମୁଁ ନିଶ୍ଚୟ ମାନିବି। ତୋର ସିନା ଦେହ ସାନ, ମୁଣ୍ଡ ସାନ, ହେଲେ ସେଇ ଛୋଟ ମୁଣ୍ଡରେ ତୁ ବଡ଼ ବଡ଼ କଥା ସବୁ ସାଇତି ରଖିଛୁ। ହଁ ପିଲାଏ, ତୁମେମାନେ ତ ଗୀତଟିର ପ୍ରତ୍ୟେକ ପଦର ଅର୍ଥ ଜାଣିଲ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, କହିଲ, କହିବ?
ହଁ। ହଉ, ହାତୀ କିପରି ନଈକୁ ଆସୁଥିଲା? ହଁ, କୁହ, ପୁରା ବାକ୍ୟରେ କୁହ। ହାତୀ ଶୁଣ୍ଢକୁ ହଲାଇ ନଈକୁ ଆସୁଥିଲା। କିଏ ଆଖି ତରାଟି ହାତୀକୁ ଚାହିଁଲା? ଏଣ୍ଡୁଅ ଆଖି ତରାଟି ହାତୀକୁ ଚାହିଁଲା। ବାଃ, ତୁମେମାନେ ତ ଖୁବ୍ ସୁନ୍ଦର ଉତ୍ତର ଦେଉଛ। ତୁମ ଖାତାରେ ମୂର୍ଦ୍ଧନ୍ୟରେ ଡ, ମୂର୍ଦ୍ଧନ୍ୟରେ ଢ ଲଗାଇ ପାଞ୍ଚଟି ଲେଖାଏଁ ଶବ୍ଦ 5 ଥର ଲେଖାଏଁ ଲେଖିବ, ଯେପରି ଷଣ୍ଢ, ଶୁଣ୍ଢ, ମେଣ୍ଢା, ଷଣ୍ଢୁଆସି, ଅଣ୍ଡା, ପଣ୍ଡା, ତେଣ୍ଡା, ଗଣ୍ଡି ଇତ୍ୟାଦି। ତୁମେମାନେ ଅଭ୍ୟାସ କାର୍ଯ୍ୟ ପୃଷ୍ଠା ନମ୍ବର 45, 46, 47, 48କୁ ନିଜ ନିଜ ଖାତାରେ କରି ରଖିବ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।